ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଆଜି ହେଉଛି ସୁଦଶା ବ୍ରତ। ଏ ବ୍ରତ ହେଉଛି ମା ଲକ୍ଷ୍ମୀଙ୍କ ବ୍ରତ। ଯେଉଁମାନଙ୍କର ସୁଦଶା ବ୍ରତ ଅଛି, ସେମାନେ ଜାଣିଥିବେ ଯେ ଏଇ ବ୍ରତରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଆଉ ଏଇଟା ଶୁକ୍ଳପକ୍ଷ ଦଶମୀ ତିଥିରେ ପଡ଼େ। ତ ଆଜି ସେଇ ଶୁକ୍ଳପକ୍ଷ ଦଶମୀ ତିଥି, ମାନେ ବୈଶାଖ ମାସରେ ପଡ଼ିଛି। ତ ଆମ ଘରେ ବି ସୁଦଶା ବ୍ରତ ପାଳନ କରାଯାଏ ଆଉ ମା ହିଁ କରନ୍ତି ପୂଜା ଆଉ ମା ବ୍ରତ ବାନ୍ଧନ୍ତି। ଆମେ ନାନୀ ମୁଁ ଆଜି ପର୍ଯ୍ୟନ୍ତ ବ୍ରତ ବାନ୍ଧିନୁ ଆଉ କିନ୍ତୁ ମାନୁ ଆମେ, ମାନେ ଉପାସ ରହୁ, ଯାହା ଯେମିତି ମାନିବା କଥା ମାନୁ। ତ ସେଥିପାଇଁ ସକାଳୁ ଶୀଘ୍ର ଉଠିକି ଘର ଦ୍ୱାର ସବୁ ପୋଛା ଧୁଆ କରିକି ଗାଧୁଆ ପାଧୁଆ ବି ସରିଗଲାଣି। ମା ସେପଟେ ଠାକୁର ଘରେ ପୂଜା କରୁଛନ୍ତି। ଆଉ ଆମ ଠାକୁର ଘରଟା ଯେହେତୁ ଛୋଟ, ତ ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ପୂଜା। ତ ମା ପୂଜା କରିସାରନ୍ତୁ, ଆପଣମାନଙ୍କୁ ଦେଖେଇମି ଆଉ ଗୋଟି ଗୋଟି କରିକି କହିମି ଯେ ମା କେମିତି ପୂଜା କଲେ। ଆଉ ଏଇ ପୂଜାରେ ତାର ନିୟମ ଅଛି ଯେ 10ଟା ମାନେ ପାଣି ମଣ୍ଡା, ମାନେ ଏଇ ଯେଉଁ ଚୁନାର ତିଆରି ହୁଏ ମଣ୍ଡା ପିଠା ଭୋଗ ଲାଗିବା କଥା, କିନ୍ତୁ ଆମର ମଣ୍ଡା ପିଠା ଭୋଗ ଲାଗେନି। ଆମର ଏଠି ବାରିପଦାରେ ଗୋଟେ ଅମ୍ବିକା ମା ମନ୍ଦିର ଅଛି। ସେଠି ସେ ମନ୍ଦିର ଭିତରେ ଗୋଟେ ମିଠା ଦୋକାନ ଅଛି, ସବୁ ସେଠି ଘିଅରେ ତିଆରି ହୁଏ। ତ ସେଇ ଦୋକାନରୁ ହିଁ ଆମର ମିଠା ଭୋଗ ଆସେ। ଆଉ ସେଇ 10ଟା ମିଠା ଆଉ ପଞ୍ଚାମୃତ ଭୋଗ ଲାଗେ ଆଉ ସେଇ ଭୋଗକୁ ଆମେ ଖାଉ। ତ ମା ପୂଜା କରୁଛନ୍ତି, କରିସାରନ୍ତୁ, ଆପଣମାନଙ୍କୁ ଦେଖେଇମି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ମା ଏଠି ସୁଦଶା ବ୍ରତ ଯେଉଁ ପୂଜା କେମିତି କରିଛନ୍ତି, ମାନେ ପିଢ଼ାରେ ଆଗେ ଚିତା ପକେଇଛନ୍ତି, ତାପରେ ଘଟ ବସେଇକି ପୂଜା କରିଛନ୍ତି। 10ଟା ଗୁଆ, ମାନେ ସୁଦଶା ବ୍ରତର 10ଟା ଗୁଆ ହିଁ ପୂଜା ହୁଅନ୍ତି। ତାପରେ ବ୍ରତକୁ ପୂଜା କରିକି ହାତରେ ବାନ୍ଧିଛନ୍ତି। ଆଉ ଆପଣମାନଙ୍କୁ ତ କହିଥିନି ଯେ ଆମର ମଣ୍ଡା ପିଠା ଭୋଗ ଲାଗେନି। ଅମ୍ବିକା ମନ୍ଦିରରୁ ମିଠା ଆସିଥିଲା, ସେଠି ଘିଅରେ ତିଆରି ହୁଏ। ତ 10ଟା ମିଠା ହିଁ ଭୋଗ ଲାଗିଥିଲା, ପଞ୍ଚାମୃତ ଭୋଗ। ତ ଏମିତି ଆମର ସୁଦଶା ବ୍ରତ ମା ପାଳନ କରନ୍ତି। ଆଉ ଏଠି ଆମର ଲକ୍ଷ୍ମୀନାରାୟଣ ଏଠି ଅଛନ୍ତି, ଖଟୁଲା ବସିଛନ୍ତି, ଆଉ ଏଠି ମା ଅମ୍ବିକା। ତ ଏମିତି ହିଁ ଆମ ଠାକୁର ଘର ବହୁତ ଛୋଟ, ଆପଣମାନେ ଦେଖିଲେ। ତ ମା ପୂଜା କଲାବେଳେ ମୁଁ ଭିଡ଼ିଓ କରିପାରିନଥିଲି, ତ ଆପଣମାନଙ୍କୁ ପରେ ଦେଖେଇଦେଲି। ତ ଆପଣମାନେ କେମିତି ସୁଦଶା ବ୍ରତ ପାଳନ କରନ୍ତି, ଆପଣମାନେ କମେଣ୍ଟରେ ମୋତେ ଜଣାଇବେ। ତ ଦେଖନ୍ତୁ, ମୁଁ ଏଠି ଚିତା ପକେଇଛି, ମା ଲକ୍ଷ୍ମୀଙ୍କ ପାଦ ଚିତା ପକେଇଛି ମୁଁ ପକେଇଛି। କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ସବୁ ଦ୍ୱାର ମୁହଁରେ ଖାଲି ଲକ୍ଷ୍ମୀଙ୍କ ପାଦ ହିଁ ମୁଁ ଚିତା ଦେଇଛି, ଚିତା ପକେଇଛି। ତ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଆମର ତ ଏହିପରି ଭାବରେ ମୋ ମାନେ ମା କରନ୍ତି ସୁଦଶା ବ୍ରତ। ଦେଖନ୍ତୁ ଫ୍ରେଣ୍ଡ, ସନୁ ଆସିଗଲା ହଷ୍ଟେଲରୁ। ଏ ତୁ ବ୍ୟାଟ୍ ବି ବହି ଆଣିଛୁ ନା?
ବ୍ୟାଟ୍ ଫାଟିଗଲା।
ଫାଟିଗଲା?
ନୂଆ ବ୍ୟାଟ୍।
ଏ ହେ, ସେ ଠକେଇ ଦେଇଛି ଭଲ କି ଇଏ କରୁନି। ଜେଜେମା ସାଙ୍ଗରେ ଯାଇକି ଘୁରେଇ ଦେବୁ।
ବାପା ସାଙ୍ଗରେ।
ତ ଦେଖନ୍ତୁ ଫ୍ରେଣ୍ଡ, ସେ ତାର ନୂଆ ବ୍ୟାଟ୍ ଗୋଟେ ଆଣିଥିଲା, ହଷ୍ଟେଲ ନେଇକି ଯାଇଥିଲା ଖେଳିବ ବୋଲି, ତାର ଏଇ ଫାଟିକି ତାର ଇଏ ହେଇଯାଇଛି। ତ କାଲି ଫୋନ୍ କରିକି କାନ୍ଦିଲା, କହିଲା ମୋତେ ନେଇଯା ଆଉ ଛୁଟି, ମାନେ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଘୋଷଣା କରିଦେଇଛି 3 ଦିନ ଛୁଟି। ସେ ସିନା ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଟି, ପ୍ରାଇଭେଟ ସେଠି ତ ହଷ୍ଟେଲ ଅଛି, ଛାଡ଼ିବେନି। କହିଲା ନା ମୋତେ ନେଇଯାଅ, ମୋତେ ନେଇଯାଅ। ତା ବାପା ଗଲେନି ଆନ୍ତେ, ଡ୍ୟୁଟି ପଳେଇଲେ। ତା ବଡ଼ ବାପାକୁ ଫୋନ୍ କରିକି ତ ଆସିଗଲା ସେ ଆଜି ହଷ୍ଟେଲରୁ। ଆଜି ଆରଥର ବି ଗୁରୁବାର ଆସିଥିଲୁ, ଏଥର ବି ଗୁରୁବାର।
ଏଥର ଯିବି ବାକି ମୁଁ ଇଏ ମଙ୍ଗଳବାର ଦିନ କେଉ କିଛି ପଢା ହଉନି, କିଛି ହଉନି।
କିଏ?
ସୋମବାର ଦିନ ଯାହା ଲେଖିଛି, ଆଉ କିଛି ଲେଖା
ତୁ ରହିନେ ତ ସେଠି ଅଭ୍ୟାସ ହବ।
ଅଭ୍ୟାସ ହବ, ସମସ୍ତେ ପଳଉଛନ୍। ମୋ ସାଙ୍ଗ, ମୁଁ କି ଯାଇକି କରିବି?
କି କରିବି, ରହିନେ ଅଭ୍ୟାସ ହବ, ପଢିବୁ।
କିଛି ହଉ।
ତାକୁ ଉଠେଇକି କିସ କଲା ଏରକ ଉଠେଇଦେନେ ଆଉ ସେ ନବ ବି ନାହିଁ। ବେକାର 250 ଟଙ୍କା ଗଲା, ମାନେ 2-3 ଦିନ ବି ଗଲାନି, ବେକାର ଗଲା। ତାକୁ ତ ନେଇକି ଦେଖେଇଥାନ୍ତା ହେଲେ ଯେ କେନେ ଫାଟିଛି, ଇଏ ହେଇଛି। ଆଉ ଏରକ ଉଠେଇକି ଖେବରେ ମେବରେ ଦେନେ ସେ ନବ ନା ଦୋକାନୀ? ନବନି, ଆଉ ନବନି। ତୁ ତା ଷ୍ଟିକର ମିକର ସବୁ ଛିଡ଼ିକି ଯାତ୍ରା କରିସାରିଲୁନି, ଆଉ ସେ ନବନି। ବେକାର ଗଲା କହିନି ପରା, ପାଣିଲ ପଡ଼ିଲା ସେ 250 ଟଙ୍କା। ତ ଯେ ଜିନିଷ ଆନେ କେତେ ଦିନ ଲାଷ୍ଟିଂ କରା ତ କେହି ଦିନ ମାନେ ବେଶ ଦିନ ବି ଲାଷ୍ଟିଂ। ବଲ୍ଟା ନୂଆ କିଣିକି ଆଣିଲୁ, ତାକୁ ଫଟେଇ ଫୁଟାଇକି ରୁମେଇକି ତାକୁ ଯାତ୍ରା କରି ରଖିଦେଲୁ। ମାନେ ଚପଲଟା ଟିକେ କଟିଥିଲା, ତାକୁ ଫାଡ଼ିକି ତୁ ଏଇରକ କରୁଛୁ ଚପଲଟା। ତୁ ଜାଣିକି ଘରକୁ ଆସିବୁ ବୋଲି ଜୁତା ମୁତା ଛିଡ଼ି ଦଉଛୁ। ଏ ହସୁଛୁ। ତ ମୋ ମ୍ୟାମ୍ କହିଲେ ସେ ବ୍ଲେଡ୍ର କାଟି ଦେଇଛି, ମାନେ ବ୍ଲେଡ୍ ତ ପାଇନଥିବ, ସେ ଟାଣିକି ଏନେ ଛିଡ଼େଇ ଦେଇଥିବ।
ଦେଖିଥିଲ।
ଦେଖିଥିଲ ଯେଠି ଦେଖୁନାହିଁ ଆଖି ସାମ୍ନାରେ ଉଠେଇ ଉଠେଇକି ଖେବରେଇକି ଯାହା କରୁଛୁ। ଆଉ ତୁ ଜୁତାଟା ଛିଡ଼େଇ ନଥିବୁ ବୋଲି କି ମାଲୁ? ଗାଧେଇ ନଥିବୁ ଆଜି?
ନା।
ଯା ଗାଧେଇବୁ ଯା, ଯା ତେଲ ଲଗେଇ ଗାଧେଇବୁ ଯା, ଜଲ୍ଦି ଯା। ଆଉ ସେ ଗଲା, ସେ ବ୍ୟାଟ୍ ଆଉ ଘୁରେଇବନି ସେ ଦୋକାନୀ। ତୋ ହାତର କିଛି ଜିନିଷ ଲାଷ୍ଟିଂ ନାହିଁ। ଯାହା ଆଣିବୁ 15 ଦିନ ତ ଛାଡ଼, 8-10 ଦିନ ବି ଦେ ଗଲା, ତାଇ ବି ନା, ସବୁ ଜିନିଷ ନଷ୍ଟ। ଯା ତେଲ ଲଗେଇ ଗାଧେଇବୁ ଯା ଶୀଘ୍ର।
ସେଇରକମ ମଗ ଧରିକି ଠିଆ ହେଇଥିବୁ, ବୁଝିଲୁ ନା ଛୁଆ? ତ ଏଇଠି କଳଟା ଖୋଲି ଦେଇକି ବାଲ୍ଟିଟା ପୁରେଇ ଦେଇକି ଗାଧେଇ ନ ହୁଅନ୍ତାନି? ମାନେ ସେ ଟାଙ୍କି ଉପରେ ପୁରିବ, ସେ ପାଇପ୍ ବାଟେ ପାଣି ପଡ଼ିବ, ତାପରେ ସେ ଗାଧେଇବ। ଏଠି ଠିଆ ହେଇଛି ମଗ ଧରିକି। କି ପ୍ରକାର ଛୁଆ କନା ତୁ? ହାଁ, ପାଣି ପଛେ ପଳେଇ ଯିବ, ଦେଖିବୁ ରହ। ସେ ପାଣି ଟାଙ୍କି ପୁରିକି ପଡ଼ିବନି, ତୁ ଗାଧେଇ ବି ପାରିବୁନି। ଏଠି ବାଲ୍ଟିଟା ବି ଭର୍ତ୍ତି କରିଦେଲୁନି, ମେସିନ୍ ସୁଇଚ୍ ଦିଆ କରେଇଲୁ। I, ଏଠି କଳ ଖୋଲି ଦଉଛୁ, ଗାଧେଇବୁ I.
ନା।
ହାଁ?
ନା।
ଠିଆ ହେଇତା, ସେଠୁ ଠିଆ ହେଇତା। ସେ ଟାଙ୍କି ପୁରିବ, ପାଣି ପଡ଼ିବ, ତୁ ଗାଧେଇବୁ, ସେ ଠିଆ ହେଇକି ଦେଖୁତା, ବୁଝିଲୁ? କାହିଁ ପଡ଼ିଲା? ଏଇଟା ବି ବାଲ୍ଟି ଯଦି ପୁରେଇ ଦେଇଥାନ୍ତୁ, ଗାଧେଇ ପାରିଥାନ୍ତୁ ଥଣ୍ଡା ପାଣି। ଟାଙ୍କି ପାଣି ଯେ ତାତିଛି, ବାଥରୁମରେ ବି ଗାଧେଇ ପାରିବୁନି। ଏ ଯୋଉ ଖରା ଗୁଡ଼ା ଆଜି ଛାଡ଼ିଛି, ହେଇ ହେଇ ପୁରିଲା, ହେଇ ହେଇ। ମାନେ ସେ ଚୁରକେ ଚୁରକେ ପାଣି ପଡ଼ିବ, ସେ ଗାଧେଇବ। ସେ ଟାଙ୍କି ପୁରିଲା, ପାଇପ୍ ବାଟା ହେଇ ପାଣି ପଡ଼ିଲା, ଦେନେ ସେ ଗାଧେଇବ ସେ ପାଣିଲ। ସେ ଗୋଟେ ତତଲା ପାଣି ବାହାରୁଥିବ।
ଥଣ୍ଡା ପାଣିଟା।
ସେଗୁଡ଼ା ସେ ମୁଣ୍ଡ ବି ଓଦା କଲା। ଛୁଆ, ତୁ ଗୋଟେ କାମ କର, ସେଠି ଗାଧାନି ସେ ପାଣିଲ।
ଥଣ୍ଡା।
ବୁଝିଲୁ ନା? ଶୀଘ୍ର ଗାଧେଇଗା। ତୁ କିସ ଖାଇବୁ? ପରଟା ଖାଇବୁ ନା ଦହି ପଖାଳ ଖାଇବୁ?
ପଖାଳ।
ଦେ, ଶୀଘ୍ର ଗାଧେଇଗା, ମୁଁ ଟାଙ୍କି ସେ ମେସିନ୍ ସୁଇଚ୍ ବନ୍ଦ କରିଦଉଛି। ବାବାରେ ବାବା, ଏଇ ଛୁଆ ଖଣ୍ଡକ ତ ପେଟରେ ଟିକେ ପାଣି ଦେ। ହୁଁ, ଦେ ଦେ ଦେ, ହେଇଗଲା। ଏଇଠି ଗାମୁଛା ଶୁଖୁଛୁ, ଏଇଠି ଗାମୁଛାଟା ନେଇଯା, ଦେ ପାଲଟିକା। ମୁଁ ମେସିନ୍ ସୁଇଚ୍ ବନ୍ଦ କରିଦଉଛୁ।
ନା।
ନା ନା କରନି। ତାୱା ବି ଏପଟେ ତାତିଗଲାଣି, ବସେଇ ଦେଇ ଯାଇଥିନି। ଆଳୁ ତରକାରୀ ବି ମୁଁ ଏପଟେ କରିଦେଇଛି। ପରଟା କରିନେ ଖାଇମି, ବାକି ସମସ୍ତେ ଦହି ପଖାଳ ଖାଇବେ। ଏଠି ଅରୁଆ ଭାତ ରାନ୍ଧିକି ପାଣି ଢାଳି ଦିଆହେଇଛି, ଆଳୁ ଭର୍ତ୍ତା ବି କରିଦିଆହେଇଛି, ଭଜା। ହଁ, ନା, ମେସିନ୍ ସୁଇଚ୍ ଆଉ ଦେବିନି। ନା, ତୁ ଆଉ କହନି। ମୁଁ ମେସିନ୍ ସୁଇଚ୍ ବନ୍ଦ କରିଦେଲି, ଶୀଘ୍ର ପାଲଟିକା ନା। ହଁ, ବେକାର କଥା କହନି ସନୁ, ଶୀଘ୍ର ପାଲଟିକା, ବାପା ଆସିବା ଟାଇମ୍ ହେଇଗଲାଣି। ବାଗ ଦେଖଉଛୁ। ଆମର ହେଇଗଲା। ଆଳୁ ତରକାରୀ ଟିକେ ନେଇଯିବା, ଖାଇଦେବା, ଭୋକ ଲାଗିଲାଣି। କାହିଁକିନା ମୁଁ ସେ ପଞ୍ଚାମୃତ ଭୋଗ ଘିଅ ପଡ଼ିଥାଏ, ସେ ମିଠାର ବି ଜମିକା ମନ୍ଦିର ଆସିଥିଲା, ସେଗୁଡ଼ା ବି ସବୁ ଘିଅର। ତ ଘିଅ ଜିନିଷ ମୁଁ କିଛି ଖାଇନି, ଖାଲି ଛତୁଆ ଟିକେ ଖାଇଥିନି। ଖାଲି ପଞ୍ଚାମୃତ ଭୋଗ, ଲକ୍ଷ୍ମୀଙ୍କ ଭୋଗ ବୋଲି ଟିକେ ନେଇକି ଖାଲି ପାଟିରେ ଦେଇଥିନି ଯା, ଆଉ ନହେଲେ ସେରକମ ମୁଁ କିଛି ଖାଇନି। ତ ମୋତେ ଭୋକ ଲାଗିଲାଣି, ମୁଁ ଆଗେ ଖାଇଦିଏ। ସନୁ ଦହି ପଖାଳ ଖାଇବ, ସେ ଖାଇବନି ମନା କଲା। ତାପରେ ସିଏ ହଷ୍ଟେଲରୁ ଆସିକି 11ଟା 11:30 ବେଳେ ଛତୁଆ ଖାଇଥିଲା, ତ ଭୋକ ଲାଗିନି ସେ କହିଲା। ତ ମୁଁ ଆଗେ ଖାଇଦିଏ। ଆଉ ଟିକେ ଝୋଳ କମିଦିଏ, ଏତେ ଝୋଳ ଆଳୁ ତ ଖାଇବା ନାହିଁ, ଖାଲି ଝୋଳ ଦେଇ ଖାଇବି। ଆଳୁ କେତେ ଜୋର ତାତିଛି ଲୋ, ଓହୋ। ସନୁକୁ ବି ବାଢ଼ି ଦେଇଛି, ସିଏ ବି ଖାଇବ କହିଲା, ଗାଧେଇ ଗୁଧା ସାରିଲା।
ଘିଅ।
ତ ତାର ମିକ୍ସଚର, ତାର ଖାଇବାର ନିହାତି ମିକ୍ସଚର ଦରକାର, ଯାହା ବି ଖାଉ।
ପଖାଳ ଘିଅ।
ଆଉ ଦହି ପକେଇ ଦେଇଛି। ଖାଇଲା ବେଳେ କିନ୍ତୁ ମୋବାଇଲଟା ନିହାତି ଦରକାର ନା। ହୁଁ, ଏଇ ବ୍ୟାଗଟା ଆଣିଲୁ, ସେ ବ୍ୟାଗଟା ଯେ ଘୁରେଇଲୁ, କିସ କହି ଘୁରେଇଲୁ?
ମାଲି ଗୋଟେ ଫାଟିଗଲା, ସେଟା ନେଇଗଲା। ଆଉ ବେଟ୍ ଆଣିଥିଲି ଯେ ତାର ଘୁରେଇ ଦେଲି, ପୁକରା ବେଟ୍ ଗା ଦଉଥିଲା ଖାଲି, ଆଉ ସେ ବେଟ୍ଟା ଘୁରେଇଲା ବି ନାହିଁ।
ଆଉ ଘୁରେଇବ କେଠି? ସେମାନେ ଚାଲାକ କରିକି ବିକି ଦେଉଛନ୍ତି ଚୂନ ଫୁନ ମାରିକି। ଆଉ ଭାଙ୍ଗନେ ସେମାନେ ଥରେ ବିକିଛନ୍ତି, ଆଉ ଘୁରେଇବେ? ଆଉ ପଇସା ଦେବେ? ତ ଏଇଟା ସେଇ ଦୋକାନରୁ ଆଣିଲୁ ନା ଆଉ ଗୋଟେ ଦୋକାନରୁ ଆଣିଲୁ?
ଅଲଗା ଦୋକାନ। କେନେ ସେ ପଇସା ନେଇଛି, ସେଟା କେନେ ଘୁରେଇବନି?
ସେ ଭାଙ୍ଗି ଯାଇଛି, ସେ ଘୁରେଇବ? ସେମାନେ ମାନିବେନି କିଛି କଥା। ସେମାନେ ଥରେ ବିକି ଦେଇଛନ୍ତି ମାନେ ତ ଗୋଟେ ଦିନ ଭାଙ୍ଗି ଯାଉ କି 10 ମିନିଟ୍ର ଭାଙ୍ଗି ଯାଉ, ସେମାନେ ଆଉ ପଇସା ଦେବେନି କି ଆଉ ନେବେନି।
ପଇସା ଦବା କଥା ନୁହେଁ, ତାକୁ ବେଟ୍ଟା ତ ଆମେ ମାଗିଲେ ସେ କିଏ ଜାଣି, ସେଟା ତ ତାର ପଇସା ନେଇଦେଇଛି, ଦେଲାନି କେନେ?
ଦେଲାନି କେନେ? ଥୁଣ୍ଟିଆଟା ହେଇଥିବ।
ବହୁତ ଥୁଣ୍ଟିଆଟା ବି, ସତ କଥା। କହିଲା ଏଇନା ସାଙ୍ଗେ ସାଙ୍ଗେ ଆଉ ଗୋଟେ ବେଟ୍ ଆଣିଥିଲି ତା ପାଖରୁ, ଯେତେବେଳେ ଦେଖିଲି ନା ପୁକୁରାଟା, ତାକୁ ଘୁରେଇତେ ଗଲାବେଳେ ଜେଜେମା କହିଲେ ଯେ ତା ବାପା ନେଇ ଆସିଛି ଗୋଟେ ବେଟ୍। କହୁଛି ଆମେ ଦେଇପାର, ଏଇନା ପଇସା ଦେଇପାରିବାନି, ସେଇ 250 ଟଙ୍କାରେ ଆଉ ଗୋଟେ ବେଟ୍ ନେଇଯାଅ ଦେଖି। ତାପରେ ସେ କହିଲେ ଯେ ଆମେ ସେଇ ପୁରୁଣା ବେଟ୍ ପଇସା ଘୁରେଇବାନି, ଏଇ ବେଟ୍ ପଇସା ଘୁରେଇଦେବା। 250 ଟଙ୍କା ଦେଖି ଦେଲା, ଏଇଟା ଦେଇକି ଆଣିଲି 450 ଦେଇକି।
450 ଟଙ୍କା ହେଲା। ଏ ଖାଇଲୁ କିସ ମାର୍କେଟ ଯାଇଥିଲୁ?
ଥଣ୍ଡା ଗୋଟେ କିଛି, ଆଉ କିଛି।
ଥଣ୍ଡା ଗୋଟେ ପିଇଛୁ। କିସ ଖାଇବୁ, ରୁଟି ଖାଇବୁ ନା ପରଟା ଖାଇବୁ?
ରୁଟି।
ହଉ ଯାଏ, ରୁଟି କରିଦିଅ, ଖାଇବୁ। ଦେ, ରଖିଦେ ଏଥର।